ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ମଧ୍ୟ କଚ୍ଛ ଓ ପଶ୍ଚିମ କଚ୍ଛରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ରାଜ୍ୟର ସମସ୍ତ ବ୍ଲକଗୁଡ଼ିକରେ ଥିବା ପଞ୍ଚାୟତର ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏହି ପରିପ୍ରେକ୍ଷୀରେ ସାଲେପୁର ବ୍ଲକ ଅନ୍ତର୍ଗତ ମଧ୍ୟ କଚ୍ଛ ଓ ପଶ୍ଚିମ କଚ୍ଛ ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ମଧ୍ୟକଚ୍ଛ ସରପଞ୍ଚ ସଞ୍ଜୟ କୁମାର ବେହୁରା ଓ ପଶ୍ଚିମ କଚ୍ଛ ପଞ୍ଚାୟତ ସଭାପତି ପ୍ରେମାନନ୍ଦ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୟନ ହୋଇଥିବା ଯୋଜନାଗୁଡ଼ିକ ସମ୍ପର୍କରେ ପଞ୍ଚାୟତବାସୀଙ୍କୁ ସଚେତନ କରିଥିଲେ। ଏଥିସହ ବିଧାୟକଙ୍କ ଦ୍ୱାରା ଆମ ପଞ୍ଚାୟତର ବିକାଶ ପୁସ୍ତକ ଉନ୍ମୋଚିତ ହୋଇଥିଲା। ଆଗାମୀ ଦିନରେ ପଞ୍ଚାୟତରେ ବିକାଶର ଧାରା ବଜାୟ ରଖିବା ପାଇଁ ହେଲେ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ କ୍ଷମତାକୁ ଆଣିବାକୁ ପଞ୍ଚାୟତବାସୀ ସଂକଳ୍ପ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ବିଡିଓ ସୂର୍ଯ୍ୟକାନ୍ତ ରାଉତ, ବ୍ଲକ ମିଶନ ଶକ୍ତି ସଭାନେତ୍ରୀ ତୃପ୍ତି ରେଖା ପରିଡ଼ା, ବ୍ଲକ ମହିଳା ସଭାନେତ୍ରୀ ରାଜଶ୍ରୀ ଜେନା, 44 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ରଞ୍ଜିତା ସେଠୀ, ପଞ୍ଚାୟତ ମିଶନ ଶକ୍ତି ସଭାନେତ୍ରୀ ପୁଷ୍ପା ମହାରଣା ଓ ମମତା ନାୟକ, ପୁଷ୍ପଜିତ ପ୍ରଧାନ, ପୀତବାସ ନାୟକ, ସଲାଉଦ୍ଦିନ ଖାନ, ଲକ୍ଷ୍ମୀଧର ଦାସ, ବିଜୟ ସାମଲ, ଭିକାରୀ ଦାସ, ବୈଷ୍ଣବ ସାହୁ, ଆତ୍ମା ସଭାପତି ଦିଲୀପ ଦାସ, ନାନ୍ଦୋଳ ସରପଞ୍ଚ ଜ୍ଞାନ ପଟ୍ଟନାୟକ, ପୂର୍ବତନ ସରପଞ୍ଚ ଗଗନ ମିଶ୍ର ଓ ବିଳାସ ଚନ୍ଦ୍ର ବେହେରା, ସମାଜସେବୀ ବିରଞ୍ଜି ନାୟକ କର, ଜୟପ୍ରକାଶ ନାୟକ, ଜୟପ୍ରକାଶ ନାରାୟଣ ରାଉତଙ୍କ ସହ ଅଙ୍ଗନବାଡି କର୍ମୀ, ଆଶାକର୍ମୀ ଏବଂ ଉଭୟ ପଞ୍ଚାୟତର ଶତାଧିକ ପଞ୍ଚାୟତବାସୀ ସାମିଲ ହୋଇଥିଲେ।
ସ୍ଥିତି କଣ ଥିଲା ଏବଂ ଏଇଆ ଥିଲା ମହାବାତ୍ୟାରେ 11ଟି ଜିଲ୍ଲା ଧ୍ୱଂସ ବିଧ୍ୱସ୍ତ ସରକାର।
ସ୍ୱାବଲମ୍ବୀ ହେବାର ଜ୍ୱଳନ୍ତ ଉଦାହରଣ ହେଉଛି ଆପଣମାନଙ୍କର ଏ ପଶ୍ଚିମ
ରିଲେଟେଡ୍ ଅଛି। ସେ ବିଷୟରେ ଯଦି ସେଗୁଡ଼ାକୁ ଆମର ହସ୍ତଗତ ହବ।
ସାଲେପୁର ବ୍ଲକ ପଶ୍ଚିମ ପଞ୍ଚାୟତରେ ବିଜୁ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମଧ୍ୟକଚ୍ଛ, ସତ୍ୟରାମପୁର ଏବଂ ପଶ୍ଚିମକଚ୍ଛରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ସବୁ ଯୋଜନା କେମିତି କିପରି ଭାବେ ସଫଳ ରୂପାୟନ ହେବ, ତା ସୁଫଳ ପ୍ରତି ପଞ୍ଚାୟତବାସୀ ପାଇବେ ଏବଂ ଆମ ଓଡ଼ିଶା ନବୀନ ପ୍ରତି ପଞ୍ଚାୟତ 50 ଲକ୍ଷ ଟଙ୍କା ଦିଆଯାଇଛି, ଯାହାଦ୍ୱାରା କି ଅଞ୍ଚଳର ଜଗନ୍ନାଥଙ୍କ ମନ୍ଦିର ବିକାଶ ଏବଂ ମସଜିଦ ଏବଂ ତା ସହିତ ମଦ୍ରାସା, ଇଦଗାହର ବିକାଶ ଏବଂ ଆମ ବ୍ୟାଙ୍କ, ମହିଳା ସଶକ୍ତିକରଣ ଏବଂ ପ୍ରାଥମିକ ବିଦ୍ୟାଳୟ ତା ବିକାଶ। ମୋର ଆଶା ବିଶ୍ୱାସ, ନିଶ୍ଚିତ ଭାବରେ ଏସବୁ ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ନବୀନ ଓଡ଼ିଶା ସହିତ ସମସ୍ତ ଯୋଜନା ସଫଳ ରୂପାୟନ ତା ସୁଫଳ ପଞ୍ଚାୟତବାସୀ ପାଇଲେ ପଞ୍ଚାୟତ ହେବ ବିକଶିତ ପଞ୍ଚାୟତ, ଆଦର୍ଶ ପଞ୍ଚାୟତ।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।